ଅର୍ଗସ୍ ଆଗ୍ରି ବିକାଶ 2025। ଆପଣ ଟପିକ୍ ନେଇଛନ୍ Seed of Change in Odisha। କୃଷିର ବିହନ ପରିବର୍ତ୍ତିତ ହେଉଛି, ଓଡ଼ିଶାର କୃଷିର ବିକାଶ ହେଉଛି ଏବଂ ଗର୍ବ ସହ ମୁଁ କହିବା ପାଇଁ ଚାହେଁ, କହି ରଖିବା ପାଇଁ ଚାହେଁ, ଯଦି ଆପଣମାନେ ଦେଖିବେ 2023-24ରେ ସେ ସମୟର ସରକାରର ଯାହା ବଜେଟ୍ ଆଲୋକେସନ୍ ଥିଲା, ସେଇଟା ମାତ୍ର 7135 କୋଟି ଟଙ୍କା ଥିଲା। ବର୍ତ୍ତମାନର ସରକାର ଆସିଲା ପରେ ଆମ ବଜେଟ୍ ପୁରା ଡବଲ ଆମେ କରିଦେଲୁ, 13,100, 178.84 crores। Odisha ସରକାରର ଯେବେ ବଜେଟ୍ ଏକ୍ସପେଣ୍ଡିଚରର ରିଭ୍ୟୁ ହେଉଥିଲା, ତ ପ୍ରଥମ ସେ ଭିତରେ ଯେଉଁ ବିଭାଗଟା ଠିଆ ହେଇଥିଲା, ସେଇଟା ହେଲା କୃଷି ବିଭାଗ। 94.770% ଆମର ଖର୍ଚ୍ଚ ଆମେ ମିଡଲ୍ ଅଫ୍ ମାର୍ଚ୍ଚ ସୁଦ୍ଧା ସାରି ଦେଇଥିଲୁ। ଆଉ ସଚିବ ମହୋଦୟଙ୍କୁ ଯେବେ ମୁଁ ପଚାରିଲି, ଆଉ ବଢ଼ିବ କି, ସେ କହିଲେ, ଆଜ୍ଞା, ପୁରା 100% ହେଇଯିବ ବାଇ 31 ମାର୍ଚ୍ଚ। ଆମେ ଚାଷୀକୁ ସବୁ ପ୍ରକାର ସୁବିଧା ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। We want to get you the best price, best market। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଇ ଅର୍ଗସ୍ ଆଗ୍ରି ବିକାଶ କାର୍ଯ୍ୟକ୍ରମରେ ଯେଉଁମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ, ମୋ ବିଭାଗ ତରଫରୁ ମୁଁ ପୁନର୍ବାର ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରି, ଧନ୍ୟବାଦ ଦେଇକରି ମୋର ବାଣୀକେ ବିରାମ ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।